ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କିଛି ସୁନ୍ଦର ଟିପ୍ସ, ଯେଉଁ ଟିପ୍ସଟି ବହୁତ ପରିବର୍ତ୍ତନ ଭାଗ୍ୟକୁ କରାଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ବିଶ୍ୱାସ ଏବଂ ଭରସା, ଏହାଦ୍ୱାରା ଈଶ୍ୱର ହିଁ ସୃଷ୍ଟି ହୋଇଥାନ୍ତି। ଗତ ଦିବସରେ ଆମେ ଜାଣିଛେ ଜନ୍ମାଷ୍ଟମୀ ଥିଲା, ଆଜି ଗୋଗା ନବମୀ। ଗୋଗା ନବମୀ ଅର୍ଥ ଗୋଗଷ୍ଠରେ ଆଜି ମଥୁରା ଏବଂ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ଆଜି ଦିବସରେ ଦେଖିବେ, ଏ ମଥୁରା ଓ ବୃନ୍ଦାବନ ଯିଏ ଯାଇଛନ୍ତି ସେ ଜାଣିଛନ୍ତି, ଆଜି ଅଭିରରେ ଖେଳ ହୋଇଥାଏ। ଏତେ ଆନନ୍ଦ, ଏତେ ଉଲ୍ଲାସ, ଏତେ ପ୍ରେମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଅଭିର ଦାନ କରାଯାଏ, ସିନ୍ଦୁର ଦାନ କରାଯାଏ, ଗୁଲାଲ ଦାନ କରାଯାଏ। ପ୍ରଭୁ ଏବଂ ଏକ ଅନ୍ୟ ଜଣଙ୍କ ମଧ୍ୟରେ ସିନ୍ଦୁର ଅଭିର ମସ୍ତକରେ ଧାରଣ କରି ଆଲିଙ୍ଗନ କରନ୍ତି। ଏହାଦ୍ୱାରା କଣ ହୁଏ ଜାଣିଛନ୍ତି? ଯେ କି ଶ୍ରଦ୍ଧା ବଢିଯାଏ, ଆତ୍ମୀୟତା ବଢିଯାଏ, ବିଶ୍ୱାସତା ବୃଦ୍ଧି ପାଇଥାଏ, ଭାଇଚାରା ବଢିଯାଏ। ଆପଣ ଜାଣନ୍ତି, ଯୋଉ ସ୍ତ୍ରୀ ଲୋକମାନେ, ଯୋଉ ମହିଳାମାନେ ମସ୍ତକରେ ସିନ୍ଦୁର ଧାରଣ କରନ୍ତି, ନିଶ୍ଚିତ ରୂପରେ ଏହାର କିଛି କାରଣ ଅଛି। ନେକ୍ସଟ ଏପିସୋଡରେ କହିବି ଆସନ୍ତାକାଲି। କିନ୍ତୁ ଆଜି ଦିବସରେ ନିଶ୍ଚିତ ରୂପରେ କିଛି ଅବିର ହଉ, ସିନ୍ଦୁର ହଉ, ଆପଣ ନେଇ ଭଗବାନ କୃଷ୍ଣଙ୍କ ସହିତ ଲଗେଇ କିଛି ସିନ୍ଦୁର ସଂଗ୍ରହ କରନ୍ତୁ। ଏ ସିନ୍ଦୁରକୁ ପ୍ରତ୍ୟେକ ଦିନ ଧାରଣ କରିବେ, ଦେଖିବେ ଆର ଆସନ୍ତା ବର୍ଷ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆପଣ କେତେ ଉନ୍ନତି କରିଛନ୍ତି, କେତେ ସଫଳତା ପାଇଛନ୍ତି। ଯେଉଁ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କତା ବିଚ୍ଛେଦନ ଘଟିଥିଲା, ପୁନଃ ସେଇ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କତା ବୃଦ୍ଧି ପାଇବ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଏବଂ ଆଜି ଗୋମାତାକୁ ସେବା କରିବା। ଗୋଗା ନବମୀ ଆଜି ଗୋମାତାକୁ ମଧ୍ୟ ପୂଜା କରାଯାଏ ଆଜି। ନିଶ୍ଚିତ ରୂପରେ ଏହା ଫଳପ୍ରଦ ଘଟିବ, ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 27 ଅଗଷ୍ଟ 2024 ମସିହା, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ନବମୀ ତିଥି, ରୋହିଣୀ ନକ୍ଷତ୍ର। ଆଜି ଦିବସ ରୋହିଣୀ ନକ୍ଷତ୍ର କେଉଁ ସମୟ ପର୍ଯ୍ୟନ୍ତ ଭୋଗ ହେବ? ସାୟಂ 3ଟା 36 ମିନିଟ 50 ସେକେଣ୍ଡ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ ହେବ। ତତ୍ପଶ୍ଚାତ ମୃଗଶିରା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟಂ 3ଟା 30 ମିନିଟ ଠାରୁ 5ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ରାତ୍ର 9ଟା 4 ମିନିଟ ଠାରୁ 9ଟା 50 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 53 ମିନିଟ ଠାରୁ 4ଟା 31 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର, ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଭାଗ୍ୟର ଉଦୟ ଦେଖାଯାଉଛି। ଦେବ କାର୍ଯ୍ୟରତ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ଆଜିର lucky numbers: lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ।
ଆଜି କୌଣସି ଖାଦ୍ୟ ଖାଇସାରିଲା ପରେ ନିଜର ପତ୍ନୀ ହୁଅନ୍ତୁ ବା ମା ହୁଅନ୍ତୁ, ତାଙ୍କ ପଣତ କାନିରେ ମୁଖ ବନ୍ଧନ କରନ୍ତୁ, ଫାଇଦା ହେବ, ଲାଭରେ ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ଅସନ୍ତୁଷ୍ଟତା ପତି ପତ୍ନୀ ମଧ୍ୟରେ, ପାର୍ଟନର ମଧ୍ୟରେ ଦେଖାଦେବ, ସାବଧାନ ରହିବେ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ ଆଜି ବଡ଼ ଚତୁରତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers, lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆନନ୍ଦ ଆନନ୍ଦ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଟିକେ ପରିବର୍ତ୍ତନ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ବଢ଼ିବେ। ଗାଡ଼ି ଘୋଡ଼ା ଚଳିବା ପାଇଁ ସାବଧାନ। କୌଣସି ବ୍ୟକ୍ତିଙ୍କ ଠାରୁ ଋଣ ନିଅନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ କିଛି ସହଯୋଗ କରନ୍ତୁନି, ଧୋକା ଖାଇଯିବେ, ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଠିକ ଅଛି, ତଥାପି ଧ୍ୟାନ ଦେବା ଆବଶ୍ୟକତା ଅଛି। ଦ୍ୱାଦଶ ଚନ୍ଦ୍ରମା। ଆଜିର lucky number, lucky number 3, lucky colour silver, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଉଛି, ବଟ୍ ଇନକମ୍ ଅଛି, ଇନକମ୍ ଠିକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 9, lucky colours red, lucky direction south. Bagalamukhi ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ଠିକ ଠାକ ରହିବ, ବିନ୍ଦାସ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଗୃହ କାର୍ଯ୍ୟରେ କୌଣସି ବାଧା ଆସିବା ଉଚିତ ନୁହେଁ ଏବଂ କୌଣସି ବାଧକ ଜମିନକୁ ନେଇ ଧୋକାଧାଡ଼ି ହେଇପାରେ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ନଲେଜ, ବୁଦ୍ଧି, ଜ୍ଞାନ ଯୋଗୁଁ ଯଥେଷ୍ଟ ଫାଇଦା ହେବ ଆଜି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ ଆଜି, ବହୁତ ଫାଇଦା ହେବ। ମାଛଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ମଙ୍ଗଳମୟ ଦେଖାଦେବ। ମିତ୍ରଙ୍କୁ ଟିକେ ଭରସା ବିଶ୍ୱାସ କରି ଧୋକା ଖାଇ ଯାଇପାରନ୍ତି। ପରିବାର ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। କିଛି ଭୂସମ୍ପତ୍ତି କ୍ରୟ କରିବାକୁ ଚାହୁଁଥିଲେ ବା ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତା ନିଶ୍ଚିତ ରୂପରେ ଆପଣ କରିପାରିବେ। ଆପଣଙ୍କ ଯଥେଷ୍ଟ ସଫଳତା ମିଳିବ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସଫଳତା ମିଳିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଟିକେ ଆଜି ଟଣାଘୋଷରା ରହିବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନିଜର ଆଶା ଅନୁଭୂତି ଉଚ୍ଚକୋଟୀର ରହିବ ଏବଂ ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ କୋଉଠି ନା କୋଉଠି ସହଯୋଗ ଆପଣଙ୍କୁ ଆଜି ମିଳିଯିବ। ନିଶ୍ଚିତ କେହି ନା କେହି ସହଯୋଗ କରିବେ। ଭାଗ୍ୟର ଉଦୟ ଦେଖାଦେବ। ବିଦେଶ ଯାତ୍ରାରେ ସଫଳତା ମିଳିବ। ଶ୍ୱଶୁରାଳ ତରଫରୁ ସପୋର୍ଟ ମିଳିଯିବ। ଆଜି lucky number 4, lucky colours grey and silver, lucky direction south west. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ।
ଯେଉଁମାନେ ସ୍ୱାସ୍ଥ୍ୟରେ ପୀଡ଼ିତ ହେଉଥିଲେ, ଆଜି କିଛି ରିକଭରି ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ ବା ଚିନ୍ତାଧାରାରେ ଉଚ୍ଚକୋଟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯଦି ଆଜି ଆପଣ ଦୁଃଖୀ ହୁଅନ୍ତି, ଗୋଟିଏ କାରଣ ଆପଣଙ୍କର ମନ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ ସର୍ବଦା। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ବାହ୍ୟ ଲୋକଙ୍କ କଥାକୁ ନେଇ ପାରିବାରିକ ବିଶୃଙ୍ଖଳା ନ ହେବା ଉଚିତ। ଧର୍ମ, ତୀର୍ଥ, ବ୍ରତ, ଯାତ୍ରା ମଧ୍ୟ ଆଜି ଦେଖାଦେବ। ଈଶ୍ୱରଙ୍କ ସହିତ ଯଥେଷ୍ଟ ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କ କୃପାରୁ ଆନନ୍ଦିତ ଆନନ୍ଦିତ ଦେଖାଦେବ। ଖର୍ଚ୍ଚ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା, ମଜା ଆସିବ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପାଦୁକା ପୂଜା କରନ୍ତୁ, ବହୁତ ଫାଇଦା ହବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖା ଦଉଛି, କିନ୍ତୁ ଯଥାର୍ଥ ଖର୍ଚ୍ଚ ଦେଖାଦେବ, ଅଯଥା ନୁହେଁ। ଇନକମ୍ ସୋର୍ସ ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। କୌଣସି ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ ବା କାହାର ବିରୁଦ୍ଧରେ ଚିନ୍ତା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ନୁକସାନ ହେବ। ସନ୍ତାନକୁ ପାଇଁ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି ବିଦ୍ୟା ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନ ଆନନ୍ଦ ମଧ୍ୟ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ମଧ୍ୟ ପ୍ରାପ୍ତି ହେବ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ଆଉ ଯଦି ଡିସିସନ ମିଳୁଛି, ତାହେଲେ ନିଶ୍ଚିତ ଆପଣଙ୍କୁ ସପୋର୍ଟ ମିଳିବ। ଆଜିର lucky number 6, lucky colours white, lucky direction south east. Ganesh Atharvashirsha ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର, ବନ୍ଧୁ, କୁଟୁମ୍ବରେ ଆନନ୍ଦ ଦେଖାଦେବ, ମାର୍ଗ ମିଳିବ। ମନସା ଚିନ୍ତିତ କାମନା ନିଶ୍ଚିତ ପୂର୍ଣ୍ଣ ହେବ। ପଜିଟିଭ ଥଟ୍ ନେଇ ଚାଲନ୍ତୁ। ନିଜ କାର୍ଯ୍ୟ ପ୍ରତି ଟାଇମ୍ ଟେବୁଲ ଆଉ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। କିଏ କ'ଣ କହିଛି, କିଏ କ'ଣ କରୁଛି, ସେଇଟା ଧ୍ୟାନ ଦିଅନ୍ତୁନି। ଆପଣ କ'ଣ କରୁଛନ୍ତି ସେଥିପାଇଁ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି ବା ଏକ୍ଜାମ ଦେବାକୁ ଚାହୁଁଛନ୍ତି, ବିନ୍ଦାସ ଦିଅନ୍ତୁ। ପରଫ୍ୟୁମ୍ ଆଜି ନିଶ୍ଚିତ ଶରୀର ଲଗାନ୍ତୁ, ବହୁତ ଫାଇଦା ହେବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ପାଞ୍ଚଟି ତୁଳସୀ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥନୈତିକ କ୍ଷେତ୍ରରେ ହଉ ବା କର୍ମକ୍ଷେତ୍ର ହଉ ବା ପାରିବାରିକ କ୍ଷେତ୍ର ହଉ, ବହୁତ କିଛି ସୁଧାର ଦେଖାଦେବ, ସୁଧାରତା ମିଳିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ, ଭାଗ୍ୟର ଉଦୟ ଦେଖାଦେବ। ବସ୍, do your duty, duty is God. ଆପଣ କ'ଣ କରିପାରୁଛନ୍ତି, କ'ଣ କରିପାରିବେ ଏବଂ କ'ଣ କରିବାକୁ ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ବହୁତ ଫାଇଦା ଅଛି। ଆଜି ବହୁତ ଦିନର ସଂଘର୍ଷ କିଛି ସୁଧାର ମିଳୁଛି, ପ୍ରାରମ୍ଭ ହେଲା। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।